କେନ୍ଦ୍ରାପଡ଼ା ବ୍ଲକର କଂସାର ଗ୍ରାମ ପଞ୍ଚାୟତରୁ ସ୍ୱାଗତୀକା ଜେନା କଂସାର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଆଜି କଂସାର ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସ୍ୱାମୀ ପ୍ରଦ୍ୟୁମ୍ନ ଜେନା ଲଗାତାର ଦୁଇଟି ଟର୍ମ କଂସାର ପଞ୍ଚାୟତର ସରପଞ୍ଚ ରହି ଆସିଛନ୍ତି। ଏଥର ନିର୍ବାଚନରେ ଏହି ଆସନଟି ମହିଳାଙ୍କ ପାଇଁ ସଂରକ୍ଷିତ ହେବା ପରେ ପ୍ରଦ୍ୟୁମ୍ନ ତାଙ୍କର ପତ୍ନୀ ସ୍ୱାଗତିକାଙ୍କୁ ପୁଣି ପଞ୍ଚାୟତର ସେବାରେ ଲଗାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ସ୍ୱାଗତୀକା ଜେନା, ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ଚୟନ କରିଛନ୍ତି କଂସାର ପଞ୍ଚାୟତରୁ।
କ'ଣ ଆଜ୍ଞା, ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ମୋ ସ୍ୱାମୀ ବିଗତ ଦିନରେ ସରପଞ୍ଚ ରହି ଲୋକମାନଙ୍କର ବହୁତ ସେବା କରିଥିଲେ। ଏବେ ମୁଁ ତାଙ୍କ ପାଦ ଚିହ୍ନ ଅନୁସାରେ ଚାଲି ତାଙ୍କ ପାଇଁ କିଛି କରିବାକୁ ଚାହୁଁଛି। ଲୋକମାନଙ୍କ
ଆପଣଙ୍କୁ ଲୋକ କେତେ ସମର୍ଥନ କରୁଛନ୍ତି?
ଲୋକ ତ 100 ଟୁ 100।
ହଁ, ଆପଣ ଆଜି ପ୍ରାର୍ଥୀପତ୍ର, ଖୁସି ଲାଗୁଛି ଆପଣଙ୍କ ସହିତ ଯୋଉ ଗହଳି ରହୁଛି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଉ ଲୋକଙ୍କର କେମିତି ସେବା କରିବା?
ଆଗକୁ ଜନମନ ଲୋକ ସମସ୍ତଙ୍କର ସେବା କରିବାକୁ ଚାହୁଁଛି, ମା ମାଉସୀମାନଙ୍କର, ସେମାନଙ୍କର।
ଆପଣ ମୁଦ୍ଦା ଆପଣଙ୍କର?
ମୋ ସ୍ୱାମୀଙ୍କର ଯେଉଁ ଅଧୁରା କାମ ରହିଛି, ତାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
ଧନ୍ୟବାଦ।
ତେବେ ସ୍ୱାଗତୀକା ତାଙ୍କ ସ୍ୱାମୀଙ୍କର ଅଧୁରା କାର୍ଯ୍ୟକୁ ପୂରଣ କରିବେ ବୋଲି ସୂଚନା ଦେଇଛନ୍ତି। ଆଜି ସ୍ୱାଗତୀକା ସ୍ୱାମୀ ପ୍ରଦ୍ୟୁମ୍ନ ଏବଂ ତାଙ୍କର ସମର୍ଥକ ଏବଂ ପ୍ରସ୍ତାବକଙ୍କ ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ମନୋନୟନ ପତ୍ର ଦାଖଲ କରି ଫେରିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।